ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବେ କି ମେଜର 3 ପଲିଟିକାଲ୍ ସାଇନ୍ସ। ତ ଆମେ ପୂର୍ବରୁ ଦେଖିଥିଲେ ପିଲାମାନେ, ସ୍ୱାଧୀନତା ସମ୍ପର୍କରେ ଜେଏସ୍ ମିଲ୍ଙ୍କ ଧାରଣା କ'ଣ ଥିଲା। ଏବେ ଦେଖିବା ପିଲାମାନେ, ଇଜାଇଆ ବର୍ଲିନ୍ ସ୍ୱାଧୀନତା ସମ୍ପର୍କିତ ଦୁଇ ଗୋଟି ତତ୍ତ୍ୱ। ଦୁଇ ଗୋଟି ତତ୍ତ୍ୱ କ'ଣ କ'ଣ ରହିଛି ଇଜାଇଆ ବର୍ଲିନ୍ଙ୍କ? ଦେଖିବା ସ୍ୱାଧୀନତା ସମ୍ପର୍କିତ କ'ଣ କ'ଣ ଦୁଇଟି ତତ୍ତ୍ୱ ରହିଛି। ଇଜାଇଆ ବର୍ଲିନ୍ ତାଙ୍କର ପ୍ରସିଦ୍ଧ ପୁସ୍ତକ ଟୁ କନସେପ୍ଟ ଅଫ୍ ଲିବର୍ଟି, ସ୍ୱତନ୍ତ୍ରତାର ଦୁଇଟି ଧାରଣା ବା ସ୍ୱାଧୀନତାର ଦୁଇ ଗୋଟି ତତ୍ତ୍ୱ, 1958 ମସିହାରେ ସେଇଟା ପ୍ରକାଶିତ ପାଇଥିଲା। ସେ ପୁସ୍ତକ ମାଧ୍ୟମରେ ସ୍ୱାଧୀନତା ସମ୍ପର୍କିତ ନକାରାତ୍ମକ ଏବଂ ସକାରାତ୍ମକ ଧାରଣା ମଧ୍ୟରେ ସମନ୍ୱୟ ସ୍ଥାପନ କରିବାକୁ ପ୍ରୟାସ କରିଛନ୍ତି। ଇଏ ନା ଇଜାୟା ବର୍ଲିନ୍ ତାଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ନା ଟୁ କନସେପ୍ଟ ଅଫ୍ ଲିବର୍ଟି, ମାନେ ସ୍ୱତନ୍ତ୍ରତାର ଦୁଇଟା ଧାରଣା ଯେଉଁ ରହିଛି ସେଇ ବା ସ୍ୱତନ୍ତ୍ରତାର ଦୁଇଟା ତତ୍ତ୍ୱ ଯେଉଁ ରହିଛି, ସେ ଗୋଟେ 1998 ସେ ବୁକ୍ଟା ସେ ଲେଖିଥିଲେ। ତ ସେଥିରେ ସେ ସ୍ୱାଧୀନତା ସମ୍ପର୍କରେ ଗୋଟେ ନକାରାତ୍ମକ ଏବଂ ସକାରାତ୍ମକ ଧାରଣା ବିଷୟରେ ସେ ସମନ୍ୱୟ ସ୍ଥାପନ କରିବାକୁ ପ୍ରୟାସ କରିଛନ୍ତି। ସାମାଜିକ ପ୍ରସଙ୍ଗରେ ପ୍ରତିବନ୍ଧକତାର ଅନୁପସ୍ଥିତ ଭାବ, ସ୍ୱାଧୀନତାର ଧାରଣା ଏବଂ ଏହାର କାର୍ଯ୍ୟପ୍ରଣାଳୀ ସହିତ ସମ୍ବନ୍ଧିତ ବିଭିନ୍ନ ଦୃଷ୍ଟିକୋଣ ସମ୍ବନ୍ଧରେ ସେ ଆଲୋକପାତ କରିଛନ୍ତି। ସେ ସ୍ୱାଧୀନତାର ଧାରଣା, ତାର କାର୍ଯ୍ୟପ୍ରଣାଳୀ କେମିତି କ'ଣ ରହୁଛି, ସେ ବିଷୟରେ ସେ ଦୃଷ୍ଟିକୋଣ ଦେଇ ସେ ଏ ବିଷୟରେ ଆଲୋକପାତ କରିଛନ୍ତି ସେ ବୁକ୍ଟାରେ। ତ ଦେଖ ପିଲାମାନେ, ନକାରାତ୍ମକ ସ୍ୱାଧୀନତାକୁ ବର୍ଲିନ୍ ନିମ୍ନଲିଖିତ ପ୍ରଶ୍ନ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି। ଗୋଟେ ପ୍ରଶ୍ନ ମାଧ୍ୟମରେ ସେ ବୁଝେଇଛନ୍ତି। କ'ଣ ପିଲାମାନେ ଦେଖ, କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ବା ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ବିନା ହସ୍ତକ୍ଷେପ ଦ୍ୱାରା କାର୍ଯ୍ୟ କରିବାକୁ ଶକ୍ତି ପ୍ରଦାନ କରିବା ଉଚିତ? କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ବା ବ୍ୟକ୍ତି ବିଶେଷଙ୍କୁ ଅନ୍ୟମାନଙ୍କ ବିନା ହସ୍ତକ୍ଷେପରେ, ମାନେ ଅନ୍ୟ ହସ୍ତକ୍ଷେପ ଦ୍ୱାରା କାର୍ଯ୍ୟ କରିବାକୁ ଶକ୍ତି ପ୍ରଦାନ କରିବା ଉଚିତ, ସେଇଟାରେ ସେ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି। ଆଉ ଗୋଟେ କ'ଣ? ଅନ୍ୟ ପକ୍ଷରେ ସକାରାତ୍ମକ ସ୍ୱାଧୀନତା ଏହି ପ୍ରଶ୍ନର ଉତ୍ତର ପାଇଁ ସଠିକ୍ ସିଦ୍ଧାନ୍ତ ଅଟେ, ଯଥା ବ୍ୟକ୍ତିବିଶେଷଙ୍କର କାର୍ଯ୍ୟଶୈଳୀ ଉପରେ କିଏ ହସ୍ତକ୍ଷେପ କରେ ବୋଲି ସେ ଏ ଦୁଇଟି କ୍ୱେଶ୍ଚିନ୍ ସେ ପଚାରିଛନ୍ତି ବା ଯାହା ଦେଇଥିଲା କି ଦୁଇ ଗୋଟି ତତ୍ତ୍ୱ ବୋଲି ମଧ୍ୟ ଆମେ କହିଲେ ହେବ ଏଇଟା। ତ ଦେଖ ପିଲାମାନେ, ସକାରାତ୍ମକ ସ୍ୱାଧୀନତା ଅନ୍ୟ ପକ୍ଷରେ ମୁକ୍ତିକୁ ମଣିଷର ସ୍ୱପ୍ରଭୁତ୍ୱ ଭାବରେ ଗ୍ରହଣ କରେ। ଏହି ତତ୍ତ୍ୱ ବ୍ୟକ୍ତି ଚରିତ୍ରର ବୈଶିଷ୍ଟ୍ୟ ଗୁରୁତ୍ୱ ଦିଏ। ବ୍ୟକ୍ତିତ୍ୱ ଉଚ୍ଚତର ଏବଂ ନିମ୍ନତର ବୈଶିଷ୍ଟ୍ୟ ମଧ୍ୟରେ ବିଭାଜିତ ହୋଇଥାଏ। ଉଚ୍ଚତର ବୈଶିଷ୍ଟ୍ୟ ବ୍ୟକ୍ତିର ଦୀର୍ଘମିଆଦୀ ଏବଂ ଯୁକ୍ତିଯୁକ୍ତ ଆଶା ଆକାଂକ୍ଷାକୁ ସୂଚାଉଥିବା ବେଳେ ନିମ୍ନତର ବୈଶିଷ୍ଟ୍ୟ ତାଙ୍କର ଉଚ୍ଚତମ ବୈଶିଷ୍ଟ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରେ। ତ କ'ଣ କଲା ନା, ଯେଉଁ ତାର ଉଚ୍ଚତର ବୈଶିଷ୍ଟ୍ୟଟା ବ୍ୟକ୍ତିର ଦୀର୍ଘମିଆଦୀ ଏବଂ ଯୁକ୍ତିଯୁକ୍ତ ଆଶା ଆକାଂକ୍ଷାକୁ ସେ ସୂଚାଇଥାଏ, କିନ୍ତୁ ନିମ୍ନତର ବୈଶିଷ୍ଟ୍ୟ ତାଙ୍କର ବା ତାହାର ଉଚ୍ଚତମ ବୈଶିଷ୍ଟ୍ୟ ଉପରେ ପ୍ରାଧାନ୍ୟ ମାନେ ବିସ୍ତାର କରେ। ଏହି କାରଣରୁ ଜଣେ ବ୍ୟକ୍ତି କୌଣସି ବାହ୍ୟ ଶକ୍ତି ଦ୍ୱାରା ଆଦ୍ୟ ନଥିଲେ ମଧ୍ୟ ନିଜ ନିମ୍ନରେ ବୈଶିଷ୍ଟ୍ୟରେ ଦାସ ହୋଇ ସମୟାନୁକ୍ରମେ ନିଶାସକ୍ତ, ମଦ୍ୟପ ଏବଂ ଜୁଆଡ଼ି ହୋଇଯାଇଥାଏ। ସେ କ'ଣ ହେଲା ନା, ଏହି କାରଣରୁ ଜଣେ ବ୍ୟକ୍ତି କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନଥିଲେ ମଧ୍ୟ, ମାନେ ସେ କୌଣସି ତାର ଖରାପ ମନ୍ଦାଭ୍ୟାସ ନଥିଲେ ମଧ୍ୟ ସେ ନିମ୍ନତର ବୈଶିଷ୍ଟ୍ୟର ଦାସ ହୋଇ ସମୟାନୁକ୍ରମେ ନିଶାସକ୍ତ ବା ମଦ୍ୟପ ସେ ମଧ୍ୟ ହୋଇଯାଇଥାଏ ବା ଜୁଆଡ଼ି। ଏହି ସିଦ୍ଧାନ୍ତର ମୁଖ୍ୟ ଲକ୍ଷ୍ୟ ହେଉଛି ଏହାର ମୁକ୍ତ ପରୀକ୍ଷାମୂଳକ ପ୍ରକୃତି, ଯାହାର ବ୍ୟବହାର ଦ୍ୱାରା ଜୀବନ ଶୃଙ୍ଖଳିତ ହୋଇଥାଏ। ମାନେ ଏ ସିଦ୍ଧାନ୍ତର ମୂଳ ଲକ୍ଷ୍ୟ କ'ଣ ପିଲାମାନେ ବା ମୁଖ୍ୟ ଲକ୍ଷ୍ୟ? ଏହାର ମୁକ୍ତ ପରୀକ୍ଷାମୂଳକ ପ୍ରକୃତି, ଯାହାର ବ୍ୟବହାର ଦ୍ୱାରା ଜୀବନ ଶୃଙ୍ଖଳିତ ହୋଇଥାଏ। ସକାରାତ୍ମକ ସ୍ୱାଧୀନତା ବ୍ୟକ୍ତିର ବୈଶିଷ୍ଟ୍ୟକୁ ପର୍ଯ୍ୟାଲୋଚନା କରିବା ସହ ନାରୀ କିମ୍ବା ପୁରୁଷ କେଉଁ କାର୍ଯ୍ୟଶୈଳୀକୁ ଗ୍ରହଣ କରିବା ଉଚିତ ତାହା ଦର୍ଶାଇଥାଏ। ସକାରାତ୍ମକ ସ୍ୱାଧୀନତା ବ୍ୟକ୍ତିର ବୈଶିଷ୍ଟ୍ୟଟାକୁ ପର୍ଯ୍ୟାଲୋଚନା କରିବା ସହିତ, ବ୍ୟକ୍ତିର ବୈଶିଷ୍ଟ୍ୟକୁ ସେ ପର୍ଯ୍ୟାଲୋଚନା କରିବା ସହିତ ନାରୀ କିମ୍ବା ପୁରୁଷ କେଉଁ କାର୍ଯ୍ୟଶୈଳୀକୁ ଗ୍ରହଣ କରିବା ଉଚିତ ତାହା ଦର୍ଶାଇଥାଏ। ଏହି ତତ୍ତ୍ୱ ଅନୁସାରେ ନାରୀ କିମ୍ବା ପୁରୁଷର ମୁକ୍ତି ପାଇଁ ଇଚ୍ଛା ହିଁ ତାକୁ ମୁକ୍ତି ପାଇଁ ପଥ ଦେଖାଦିଏ, ମୁକ୍ତିର ପଥ ଦେଖାଦିଏ। ମାନେ କ'ଣ? ପୁରୁଷର ମୁକ୍ତି ପାଇଁ ଇଚ୍ଛାଟା ହିଁ ତାକୁ ମୁକ୍ତିର ପଥ ଦେଖାଏ। ଯଦି ଆମେ ମୁକ୍ତି ପାଇଁ ଯେଉଁ ଇଚ୍ଛାଟା ଚାହିଁବା, ସେଇଟା ହିଁ ଆମକୁ ମୁକ୍ତିର ପଥ ଦେଖାଏ। ମାନେ ଯଦି ଆମେ ପଢ଼ିବାର ଯଦି ଗୋଟେ ପଥ ଚାହିଁବା, ତ ଆମକୁ ସେଇ ପଥ ଦେଖାଯିବ। ଯଦି ପଢ଼ିବା ପାଇଁ ଚାହିଁବା, ସେ ପଥ ଆମକୁ ଦେଖାଯିବ। ଆମେ ଯଦି ଖେଳିବା ପାଇଁ ଚାହିଁବା, ଆମକୁ ଖେଳିବାର ପଥ ମିଳିଯିବ। ତ ସେଇଟା ସେ କହିଛନ୍ତି। ବର୍ଲିନ୍ ବୁଝାପଡ଼ୁନି ପିଲାମାନେ। ବର୍ଲିନଙ୍କ ସମାଲୋଚକଙ୍କ ମତରେ ସକାରାତ୍ମକ ସ୍ୱାଧୀନତାର ଉଚ୍ଚାଙ୍ଗ ଦର୍ଶନ ସମ୍ମୁଖରେ ସମାନତା, ଅଧିକାର, ନ୍ୟାୟ ଏବଂ ଅନ୍ୟାନ୍ୟ ଗୁଣାବଳୀ ନିଷ୍ଠୁର ହୋଇଥାଏ। ଏହା ସହିତ ଶ୍ରେଣୀ, ଜାତି, ବର୍ଗର ଉନ୍ନତି ପାଇଁ ବ୍ୟକ୍ତିର ଉଚ୍ଚତର ଆବଶ୍ୟକତା ସୂଚାଇ ଆଦର୍ଶ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେ। ତ ଏଠି ସେମିତି କିଛି ଦେଇନାହିଁ। ତ ଦେଖ, ବର୍ଲିନଙ୍କ ଯେଉଁ ସମାଲୋଚକ ମତରେ ସକାରାତ୍ମକ ସ୍ୱାଧୀନତାର ଉଚ୍ଚାଙ୍ଗଟା ଦର୍ଶନ ସମ୍ମୁଖରେ ସମାନତା, ଅଧିକାର, ନ୍ୟାୟ ଏବଂ ଅନ୍ୟାନ୍ୟ ଗୁଣାବଳୀ ନିଷ୍ଠୁର ହୋଇଥାଏ, ଗୁଣାବଳୀ ଗୁଡ଼ିକ ନିଷ୍ଠୁର ହୋଇଥାଏ। କିନ୍ତୁ ଏହା ସହିତ ଶ୍ରେଣୀ, ଜାତି, ବର୍ଗର ଉନ୍ନତି ପାଇଁ ବ୍ୟକ୍ତିର ଉଚ୍ଚତର ଆବଶ୍ୟକତା ସ୍ୱେଚ୍ଛାଚାରୀ ଆଦର୍ଶ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେ ବୋଲି କହିଛି। ତ ଦେଖ, ଏହାର ମାର୍କ୍ସବାଦୀ ସମାଲୋଚନା ଓ ସ୍ୱତନ୍ତ୍ରତାର ଧାରଣା। ସ୍ୱାଧୀନତା ସମ୍ପର୍କରେ ମାର୍କ୍ସଙ୍କ ଦର୍ଶନ ଉଦାରବାଦୀମାନଙ୍କ ଠାରୁ କିପରି ପୃଥକ ଅଟେ, ତାହା ପୂର୍ବରୁ ଆଲୋଚନା କରାଯାଇଛି, ଛାଡ଼। ତ ଏବେ କ'ଣ ଦେଇଛି ଦେଖିବା। ମାର୍କ୍ସଙ୍କ ଦର୍ଶନରେ ବ୍ୟକ୍ତିବିଶେଷ ଓ ସମାଜ ମଧ୍ୟରେ ଥିବା ସମ୍ପର୍କ, ବ୍ୟକ୍ତି ଓ ସମାଜ ସମ୍ପର୍କିତ ବୁଝାମଣା ଏବଂ ପୁଞ୍ଜିବାଦୀଙ୍କ ସମାଜ ବ୍ୟବସ୍ଥା ପ୍ରତି ତାଙ୍କ ସମାଲୋଚନାକୁ ଉଦାରବାଦୀମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ମାନେ ମାର୍କ୍ସଙ୍କ ଦର୍ଶନରେ ବ୍ୟକ୍ତିବିଶେଷ ଓ ସମାଜ ମଧ୍ୟରେ ଥିବା ସମ୍ପର୍କ, ବ୍ୟକ୍ତି ଓ ସମାଜ ସମ୍ପର୍କିତ ବୁଝାମଣା ଏବଂ ପୁଞ୍ଜିବାଦୀ ସମାଜ ବ୍ୟବସ୍ଥା ଉପରେ ତାଙ୍କ ସମାଲୋଚନାକୁ ଉଦାରବାଦୀମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ମୁଖ୍ୟତଃ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ପସନ୍ଦର ସ୍ୱାଧୀନତା ଉପରେ ଉଦାରବାଦୀ ଦୃଷ୍ଟିକୋଣ ପର୍ଯ୍ୟବସିତ ଅଟେ। ଉଦାରବାଦୀ ଦୃଷ୍ଟିକୋଣଟା କ'ଣ ପର୍ଯ୍ୟବସିତ ଅଟେ। ଏହା ପରାଧୀନତାକୁ ଆହ୍ୱାନ କରେ। ଏଇଟା କ'ଣ ନା ପରାଧୀନତାକୁ ଆହ୍ୱାନ କରେ। ସେମାନଙ୍କ ମତରେ ମୁକ୍ତ ପସନ୍ଦକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ଅବାଧ ପ୍ରଚାର ସୃଷ୍ଟି ହୋଇନାହିଁ। ମାନେ ମୁକ୍ତରେ ମତରେ ମୁକ୍ତ ପସନ୍ଦକୁ କାର୍ଯ୍ୟକାରୀ, ମୁକ୍ତ ପସନ୍ଦଟାକୁ କାର୍ଯ୍ୟକାରୀ କରିବା ପାଇଁ ବା ଫ୍ରିରେ ଯେଉଁ ଆମେ ଯେଉଁଟା ପସନ୍ଦ କରୁଛେ, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏହା ଅବାଧ ମାନେ ପ୍ରାଚୀର ସୃଷ୍ଟି ହୋଇନାହିଁ। ଅନ୍ୟ ପ୍ରକାର ପରସ୍ପର ସହ ନିର୍ଭରଶୀଳତା ସବୁ ମଣିଷ ପାଇଁ ବାଧ୍ୟତାମୂଳକ ଅଟେ। ମାନେ କ'ଣ? ପରସ୍ପର ସହ ଯେଉଁ ନିର୍ଭରଶୀଳତା ରହୁଛି ବା ଡିପେଣ୍ଡେଣ୍ଟଟା, ସେଇଟା କ'ଣ ସବୁ ମଣିଷ ପାଇଁ ବାଧ୍ୟତାମୂଳକ ଅଟେ। ବ୍ୟକ୍ତିତ୍ୱ ଉନ୍ମେଷର ସିଦ୍ଧାନ୍ତ ଏବଂ ଫଳପ୍ରଦ ଜୀବନଶୈଳୀକୁ ମାର୍ଗଦର୍ଶନ ଦିଏ, ଯାହା ବ୍ୟକ୍ତିର ସାମାଜିକ ସ୍ଥିତିକୁ ମଜବୁତ କରେ। କ'ଣ କହିଲା ପିଲାମାନେ ନା ବ୍ୟକ୍ତିର ଉନ୍ମେଷର ସିଦ୍ଧାନ୍ତ ଏକ ଫଳପ୍ରଦ ଜୀବନଶୈଳୀକୁ ମାର୍ଗଦର୍ଶନ, ଗୋଟେ ଫଳପ୍ରଦ ଜୀବନଶୈଳୀକୁ ସେ କ'ଣ ମାର୍ଗଦର୍ଶନ ଦେଖାଏ, ଯାହା ବ୍ୟକ୍ତିର ସାମାଜିକ ସ୍ଥିତିକୁ ମଜବୁତ କରିଥାଏ। ଯେଉଁ ସମାଜରେ ସବୁ ମଣିଷଙ୍କର ସମାନ ଭାବେ ପ୍ରଗତି ପାଇଁ ସୁଯୋଗ ସୃଷ୍ଟି ଥାଏ, ସେହି ସମାଜରେ ହିଁ କେବଳ ବ୍ୟକ୍ତିର ସୃଜନଶୀଳ ପ୍ରତିଭାର ଉନ୍ମେଷ ଘଟିଥାଏ। ସେହି ସମାଜରେ, ଯେଉଁ ସମାଜରେ କ'ଣ ମଣିଷର କହନ୍ତି ସମାନ ଭାବେ ପ୍ରଗତି ପାଇଁ ସୁଯୋଗ ଦିଆଯାଇଥାଏ, ସେହି ସମାଜରେ ହିଁ ବ୍ୟକ୍ତିର ସୃଜନଶୀଳ ପ୍ରତିଭାର ଉନ୍ମେଷ ଘଟିଥାଏ। ସୋ ରିଏଲି ଭଲ କଥା ମଧ୍ୟ। ମାର୍କ୍ସ ଦର୍ଶନରେ ବ୍ୟକ୍ତି ସୃଜନଶୀଳତାର ଉନ୍ମେଷ ପାଇଁ ସ୍ୱାଧୀନତା ଅତ୍ୟନ୍ତ ଅପରିହାର୍ଯ୍ୟ ଅଟେ। ଯେତେବେଳେ ବ୍ୟକ୍ତିଟା ଗୋଟେ ସୃଜନଶୀଳତାର ଉନ୍ମେଷ ପାଇଁ ସ୍ୱାଧୀନତାଟା ଅପରିହାର୍ଯ୍ୟ। ସ୍ୱାଧୀନତାର ଉନ୍ମେଷ ପାଇଁ, ସରି, ବ୍ୟକ୍ତିର ସୃଜନଶୀଳତାର ଉନ୍ମେଷ ପାଇଁ ସ୍ୱାଧୀନତାଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଅପରିହାର୍ଯ୍ୟ ସେ ହୋଇଥାଏ। ଏହି ସୃଜନଶୀଳତାର ବିକାଶ ପୁଞ୍ଜିବାଦୀ ସମାଜରେ ଅସମ୍ଭବ। ବିକାଶ, ଏଇ ଯେଉଁ ସୃଜନଶୀଳତାର ବିକାଶଟା ପୁଞ୍ଜିବାଦୀ ସମାଜରେ ଅସମ୍ଭବ। ସୃଜନଶୀଳତା ଯେଉଁ ରହିଛି ବା ସୃଜନଶୀଳତା ଆମେ କାହାକୁ କହିବା? ଯେଉଁ ଗୋଟେ ଶାନ୍ତଶିଷ୍ଟ, ସେ ବିକାଶଟା ପୁଞ୍ଜିବାଦୀ ସମାଜରେ ଟିକେ ଅସମ୍ଭବ ହୋଇଥାଏ। କାରଣ ଏହି ସମାଜରେ ବ୍ୟକ୍ତିବିଶେଷ ପରସ୍ପର ନିଜସ୍ୱ ସ୍ୱାର୍ଥ ଦ୍ୱାରା ପୃଥକ ହୋଇଥାନ୍ତି ଓ ଯେତେବେଳେ ସେମାନଙ୍କ ଶୋଷଣ ବଳ ମଧ୍ୟରେ ଶୋଷିତ ହୁଅନ୍ତି, ସେ ସମୟରେ ହିଁ କେବଳ ମୁକ୍ତି ପାଇଁ ଚିତ୍କାର କରିଥାନ୍ତି। କ'ଣ ହେଲା ନା ଏମାନେ କ'ଣ ନିଜସ୍ୱ ସ୍ୱାର୍ଥ ଦ୍ୱାରା ହିଁ ସବୁବେଳେ କ'ଣ ପ୍ରଥମେ ନିଜର ଯିଏ ଯାହା ସ୍ୱାର୍ଥ ଦେଖିକି ହିଁ ଚଳିଥାନ୍ତି। ଏବଂ କ'ଣ ନା ଯେତେବେଳେ ସେମାନେ ଶୋଷଣର ବଳ ଭିତରେ ଗୋଟେ ଶୋଷଣର ଯେତେବେଳେ ସେମାନେ ଶୋଷିତ ହୋଇଥାନ୍ତି, ସେତେବେଳେ ଆମେ ଶୋଷଣରୁ କେମିତି ମୁକ୍ତି ହେବା, ସେଥିପାଇଁ ସେମାନେ କ'ଣ ଚିତ୍କାର କରିଥାନ୍ତି। ଯେଉଁ ସମାଜ ବ୍ୟକ୍ତି ସ୍ୱାର୍ଥର ଉନ୍ନତି ପାଇଁ ଉଦାସୀନ, ସେ ସମାଜରେ ହିଁ କେବଳ ସ୍ୱାଧୀନତା ଅର୍ଥଶୂନ୍ୟ ଅଟେ। ଯେଉଁ ସମାଜ ବ୍ୟକ୍ତି ସ୍ୱାର୍ଥର ଉନ୍ନତି ପାଇଁ ଉଦାସୀନ, ଯେଉଁ ସମାଜ କ'ଣ ବ୍ୟକ୍ତିର ସ୍ୱାର୍ଥର ଉନ୍ନତି ପାଇଁ ସେ ଉଦାସୀନ, ସେ ସମାଜ ହିଁ ସ୍ୱାଧୀନତାଟା ଅର୍ଥଶୂନ୍ୟ ଅଟେ। ଏହିପରି ଏକ ପୁଞ୍ଜିବାଦ ବ୍ୟବସ୍ଥାରେ ସ୍ୱାଧୀନତାର ମୂଲ୍ୟ ନିରର୍ଥକ ଅଟେ। ଏହି ବ୍ୟବସ୍ଥାରେ ସ୍ୱାଧୀନତାର ମୂଲ୍ୟଟା କ'ଣ ଗୋଟେ ନିରର୍ଥକ ଅଟେ। ସ୍ୱାଧୀନତା ଉପରେ ଉପରୋକ୍ତ ସିଦ୍ଧାନ୍ତ ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଫ୍ରେଡରିକ୍ ଆଙ୍ଗେଲଙ୍କର ପୁସ୍ତକ ଆଣ୍ଟି ପିଲାମାନେ ଭଲସେ ଦେଖାଯାଉନି, ଏବଂ କାର୍ଲ ମାର୍କ୍ସଙ୍କ ପୁସ୍ତକ ଯେଉଁ Economical and Philosophical Manuscript of 1844 ବା ଅର୍ଥନୈତିକ ଏବଂ ଦାର୍ଶନିକ ପାଣ୍ଡୁଲିପିରେ ବ୍ୟାଖ୍ୟା କରାଯାଇଛି ଯେଉଁ ଉପରେ ଯେଉଁ ସିଦ୍ଧାନ୍ତ ଗୁଡ଼ିକ। ଅଙ୍ଗେଲ ସ୍ୱାଧୀନତାର ସିଦ୍ଧାନ୍ତକୁ ଏହି ଅବସ୍ଥାର ପରିବର୍ତ୍ତନ ଭାବେ ବିବେଚନା କରିଛନ୍ତି। ବ୍ୟକ୍ତିର ଆବଶ୍ୟକତା ଏପରି ଏକ ପରିସ୍ଥିତି ପୂରଣ ହୁଏ ଯେତେବେଳେ ସେ ଅନ୍ୟାୟ ଇଚ୍ଛା ଦ୍ୱାରା ଆବୃତ ହୋଇଥାଏ। ଅନ୍ୟାୟ ଇଚ୍ଛା ଦ୍ୱାରା ସେ ଆବୃତ ହୋଇଥାଏ। ଆଙ୍ଗେଲଙ୍କ ମତରେ ମଣିଷ ନିଜର ଦକ୍ଷତା ବଳରେ ନିଜର ଶକ୍ତିକୁ ଜାଣିପାରେ ଏବଂ ନିଜ ଜୀବନର ଧାରାକୁ ସ୍ଥିର କରିବାକୁ ସକ୍ଷମ ହୁଏ। କ'ଣ ହେଲା? ଆଙ୍ଗେଲଙ୍କ ମତରେ ମଣିଷ ନିଜର ଦକ୍ଷତା ବଳରେ ନିଜର ଶକ୍ତିକୁ ଜାଣିପାରେ। ନିଜର କ'ଣ ଦକ୍ଷତା ବଳ ହିଁ ନିଜର ଶକ୍ତିଟାକୁ ସେ ଜାଣିପାରିଥାଏ ଜଣେ ବ୍ୟକ୍ତି। ତେଣୁ ସେ ପ୍ରାକୃତିକ ନିୟମ ପାଖରୁ ବିଜ୍ଞାନ ସମ୍ମତ ଜ୍ଞାନ ଆହରଣ କରିଥାଏ, ଯାହାଦ୍ୱାରା କି ସେ ନିଜ ସ୍ଥିତି ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ ଆଇନ ସମ୍ମତ ଭାବରେ ଫଳପ୍ରଦ ଜୀବନଯାପନ ପାଇଁ ସକ୍ଷମ ହୁଏ। କ'ଣ କଲା ନା ସେ ପ୍ରାକୃତିକ ନିୟମ ପାଖରୁ ବିଜ୍ଞାନ ସମ୍ମତ ସେ ଜ୍ଞାନ ଆହରଣ କରିଥାଏ ଏବଂ ସେ ନିଜ ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ ସଙ୍ଗେ ସଙ୍ଗେ ସେ କ'ଣ ଆଇନ ସମ୍ମତ ଭାବରେ ଫଳପ୍ରଦ ଜୀବନ ପାଇଁ ସେ ସକ୍ଷମ ହୋଇଥାଏ। ବିଡ଼ମ୍ବନାର କାରଣ ଏହି ଯେ ମନୁଷ୍ୟ ଏପର୍ଯ୍ୟନ୍ତ ଉତ୍ପାଦନକାରୀଙ୍କ କବ୍ଜାରୁ ମୁକ୍ତି ନୁହେଁ। ତେଣୁ ସେ ଐତିହାସିକ ଦୃଷ୍ଟିକୋଣରୁ ଅନ୍ୟର ଦାସତ୍ୱ ପାଖରେ ବନ୍ଧା ପଡ଼ିଛି ଏବଂ ନିଜର ଆବଶ୍ୟକତା ପୂରଣ ପାଇଁ ସେ ନିଜେ ମଧ୍ୟ ଅନୁପଯୁକ୍ତ ହୋଇପଡ଼ିଛି। ମାନେ କ'ଣ ହେଇଛି ନା ବିଡ଼ମ୍ବନାର କାରଣ ହେଇଯାଏ ଯେ ମନୁଷ୍ୟ ଏପର୍ଯ୍ୟନ୍ତ ଗୋଟେ ଉତ୍ପାଦନକାରୀଙ୍କ କବଳରୁ କବ୍ଜାରୁ ମୁକ୍ତ ହେଇନି। ଏପର୍ଯ୍ୟନ୍ତ ଉତ୍ପାଦନକାରୀଙ୍କ କବ୍ଜାରୁ ସେ କ'ଣ ମୁକ୍ତ ହୋଇନି, ଏବେ ମଧ୍ୟ ସେ ଆବଦ୍ଧ ହିଁ ରହିଛି। ତେଣୁ ସେ ଐତିହାସିକ ଦୃଷ୍ଟିକୋଣରୁ ଅନ୍ୟର ଦାସତ୍ୱ ପାଖରେ ବନ୍ଧା ଅଛି। ସେ କ'ଣ ଦାସତ୍ୱ ପାଖରେ ବନ୍ଧା ପଡ଼ିଛି ଏବଂ ନିଜର ଆବଶ୍ୟକତା ପୂରଣ ପାଇଁ ସେ ନିଜେ ମଧ୍ୟ ଅନୁପଯୁକ୍ତ ହୋଇପଡ଼ିଛି। ମୁକ୍ତି ପଥରେ ଯାତ୍ରୀ ହେବାକୁ ହେଲେ ମଣିଷକୁ ନିଜ ଇତିହାସ ବୁଝିବାକୁ ଚେଷ୍ଟା କରିବା ସହିତ ଏହି ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ପ୍ରଚୁର ଦକ୍ଷତା ଅର୍ଜନ କରିବାକୁ ପଡ଼ିବ। କେବଳ ବୈଜ୍ଞାନିକ ସମାଜବାଦୀ ସାହାଯ୍ୟରେ ମଣିଷ ତା'ର ଆବଶ୍ୟକତାକୁ ଚରିତାର୍ଥ କରିବା ସଙ୍ଗେ ସଙ୍ଗେ ମୁକ୍ତିପଥର ଯାତ୍ରୀ ହୋଇପାରେ। କେବଳ ବୈଜ୍ଞାନିକ ସମାଜବାଦ ସାହାଯ୍ୟରେ ବ୍ୟକ୍ତି କ'ଣ ସମାଜବାଦ ସାହାଯ୍ୟରେ ହିଁ ସେ କ'ଣ ନିଜର ଆବଶ୍ୟକତାକୁ ଚରିତାର୍ଥ କରିବା ସଙ୍ଗେ ସଙ୍ଗେ ସେ ମୁକ୍ତିପଥର ଯାତ୍ରୀ ହୋଇପାରିବ। ସାମ୍ୟବାଦୀ ସମାଜରେ ମୁକ୍ତିପଥ ହେଉଛି ଏକ ପ୍ରମୁଖ ମାର୍ଗ, ଯାହାକୁ ମାର୍କ୍ସ ଏବଂ ଏଙ୍ଗେଲ ତାଙ୍କର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବା ସାମ୍ୟବାଦୀ ଇସ୍ତାହାରରେ ସେ ବର୍ଣ୍ଣନା କରିଛନ୍ତି। କେବଳ ସାମ୍ୟବାଦୀ ସମାଜରେ ହିଁ ମୁକ୍ତି ସମ୍ଭବ, କାରଣ ଏହି ସମାଜ ଶ୍ରେଣୀ ଶୋଷଣ ସ୍ଥାନ ଥାଏ। ଗୋଟେ କ'ଣ ସାମ୍ୟବାଦୀ ସମାଜରେ ଗୋଟେ ମୁକ୍ତି ସମ୍ଭବ ବୋଲି ସେ କହିଛନ୍ତି। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ତ ରହୁଛି, ଜୟ ଜଗନ୍ନାଥ।